ଶୁଣନ୍ତୁ, ମୁଁ କହିବି ଏଇଟା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ପୂଜାର କିଛି ଦିନ ପୂର୍ବରୁ ଏବଂ କିଛି ଦିନ ପର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ କିଛି ଗୋଟେ ବ୍ୟବସ୍ଥା କରିବା, ଯଥା ସ୍ୱତନ୍ତ୍ର ବସ୍ ଚଲେଇବା, ପୂଜା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା, ଏଇସବୁ ହେଇଥିଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଶୁଣନ୍ତୁ, ଅକଥନୀୟ ଯନ୍ତ୍ରଣା ସହିବାକୁ ପଡ଼ୁଛି, ଏଥିପାଇଁ ବହୁତ କଷ୍ଟ ହେଉଛି। ଶୁଣନ୍ତୁ, ବର୍ତ୍ତମାନ ମୁଁ କଟକ ପାଇଁ ଓଲା କରିଥିଲି, ସିଏ ମୋର ଦେଖେଇଲା 314 ଟଙ୍କା ବାଦାମବାଡ଼ି ପାଇଁ, ସିଏ ମୋତେ କହୁଛି ଏକ୍ସଟ୍ରା ଆଉ 200 ଟଙ୍କା ଦେବେ। ଶୁଣନ୍ତୁ ଆଜ୍ଞା, ଗରିବ କ'ଣ ଥିଲା ବାଲା ବି ହାପି ଯାଉଛନ୍ତି, ଖର୍ଚ୍ଚଟା ବର୍ତ୍ତମାନ ଏମିତି ବାଧୁଛି ଯେ। ସେଥିପାଇଁ ସରକାର ନିହାତି କିଛି ପୂର୍ବରୁ ବ୍ୟବସ୍ଥା କରିବାର ଉଚିତ ଥିଲା। ସରକାର ନିଶ୍ଚୟ ଜାଣିବା ଦରକାର ଯେ ପୂଜା ବଜାରରେ ନିହାତି ପକ୍ଷରେ ସ୍ୱତନ୍ତ୍ର ବସ୍ ଚାଲିବା ଉଚିତ, ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ଉଚିତ ଯାତ୍ରୀମାନଙ୍କ ପାଇଁ। ନିଶ୍ଚୟ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରାଯିବାଟା ସର୍ବାଦୌ ଗ୍ରହଣୀୟ ଥିଲା। ଶୁଣନ୍ତୁ, ଖାଲି ଦର୍ଶକ ନୁହେଁ, ସବୁ କ୍ଷେତ୍ରରେ ଭଲ ହେବ। ଏପରିକି ସମୟ ବି ଗଡ଼ିଯାଏନି। ଅନ୍ତତଃ ଶୁଣନ୍ତୁ, ଯେଉଁ ଲୋକ ଗୁଡ଼ିକ ଆସିଛନ୍ତି ତ ଆସିଛନ୍ତି, କିଛି ନହେଲେ ସେମାନେ ତ କିଛି ନହେଲେ ଫେରିବା ବ୍ୟବସ୍ଥାଟା ବି ହେଇପାରନ୍ତା। ଅନ୍ତତଃ କାଲିଠୁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଆପଣମାନେ ମିଡ଼ିଆରେ ଅଛନ୍ତି, ମିଡ଼ିଆ ଆପଣ ଯାହା ସରକାରଙ୍କୁ ଜଣାଇବେ ସେଇଟା ସରକାର ଶୁଣିବେ। ଶୁଣନ୍ତୁ, ଏଇଟା ଆମେ ସମ୍ପୂର୍ଣ୍ଣ ପ୍ରଶାସନକୁ ଦାୟୀ ଦେବା, ଅନ୍ୟ କିଛି କାରଣ ନାହିଁ। ଯାହାଟା ଘଟିବ ସେଇଟାର ଦାୟୀ ହେଉଛି ପ୍ରଶାସନ। ଯାହା ଘଟୁ ତେଣିକି, ଭଲ ହଉ କି ମନ୍ଦ ହଉ, ଯାହା ହେବ ସେଥିପାଇଁ ପ୍ରଶାସନଙ୍କ ସ୍ତରରେ ସେମାନେ ଦାୟୀ ହେଇ ରହିବେ। ଆଉ ସେଇଟାକୁ ଆଜ୍ଞା ଯଦି କ'ଣ କରିବା ଆଜ୍ଞା, କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ କଲେ ସିଏ କ'ଣ ଶୁଣିବେ? ତେଣୁ ସରକାର ସେମିତି ନିଦାବିଷ୍ଣୁ ହେଇକି ରହିଛନ୍ତି, ରହିଥିବେ ମଧ୍ୟ। ସରକାର କ'ଣ ଜାଣିନାହାନ୍ତି ଯେ ପୂଜା ବଜାରରେ ଲୋକ ସମାଗମ ବଢ଼ିବ ବୋଲି? ତାହେଲେ ଏତିକି ବ୍ୟବସ୍ଥା କରୁନାହାନ୍ତି କ'ଣ ପାଇଁ? ଶୁଣନ୍ତୁ, ମୁଁ କହିବି ଏଇଟା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ପୂଜାର କିଛି ଦିନ ପୂର୍ବରୁ ଏବଂ କିଛି ଦିନ ପର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ କିଛି ଗୋଟେ ବ୍ୟବସ୍ଥା କରିବା, ଯଥା ସ୍ୱତନ୍ତ୍ର ବସ୍ ଚଲେଇବା, ପୂଜା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା, ଏଇସବୁ ହେଇଥିଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଶୁଣନ୍ତୁ, ଅକଥନୀୟ ଯନ୍ତ୍ରଣା ସହିବାକୁ ପଡ଼ୁଛି, ଏଥିପାଇଁ ବହୁତ କଷ୍ଟ ହେଉଛି। ଶୁଣନ୍ତୁ, ବର୍ତ୍ତମାନ ମୁଁ କଟକ ପାଇଁ ଓଲା କରିଥିଲି, ସିଏ ମୋର ଦେଖେଇଲା 314 ଟଙ୍କା ବାଦାମବାଡ଼ି ପାଇଁ, ସିଏ ମୋତେ କହୁଛି ଏକ୍ସଟ୍ରା ଆଉ 200 ଟଙ୍କା ଦେବେ। ଶୁଣନ୍ତୁ ଆଜ୍ଞା, ଗରିବ କ'ଣ ଥିଲା ବାଲା ବି ହାପି ଯାଉଛନ୍ତି, ଖର୍ଚ୍ଚଟା ବର୍ତ୍ତମାନ ଏମିତି ବାଧୁଛି ଯେ। ସେଥିପାଇଁ ସରକାର ନିହାତି କିଛି ପୂର୍ବରୁ ବ୍ୟବସ୍ଥା କରିବାର ଉଚିତ ଥିଲା। ସରକାର ନିଶ୍ଚୟ ଜାଣିବା ଦରକାର ଯେ ପୂଜା ବଜାରରେ ନିହାତି ପକ୍ଷରେ ସ୍ୱତନ୍ତ୍ର ବସ୍ ଚାଲିବା ଉଚିତ, ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ଉଚିତ ଯାତ୍ରୀମାନଙ୍କ ପାଇଁ। ନିଶ୍ଚୟ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରାଯିବାଟା ସର୍ବାଦୌ ଗ୍ରହଣୀୟ ଥିଲା। ଶୁଣନ୍ତୁ, ଖାଲି ଦର୍ଶକ ନୁହେଁ, ସବୁ କ୍ଷେତ୍ରରେ ଭଲ ହେବ। ଏପରିକି ସମୟ ବି ଗଡ଼ିଯାଏନି। ଅନ୍ତତଃ ଶୁଣନ୍ତୁ, ଯେଉଁ ଲୋକ ଗୁଡ଼ିକ ଆସିଛନ୍ତି ତ ଆସିଛନ୍ତି, କିଛି ନହେଲେ ସେମାନେ ତ କିଛି ନହେଲେ ଫେରିବା ବ୍ୟବସ୍ଥାଟା ବି ହେଇପାରନ୍ତା। ଅନ୍ତତଃ କାଲିଠୁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଆପଣମାନେ ମିଡ଼ିଆରେ ଅଛନ୍ତି, ମିଡ଼ିଆ ଆପଣ ଯାହା ସରକାରଙ୍କୁ ଜଣାଇବେ ସେଇଟା ସରକାର ଶୁଣିବେ। ଶୁଣନ୍ତୁ, ଏଇଟା ଆମେ ସମ୍ପୂର୍ଣ୍ଣ ପ୍ରଶାସନକୁ ଦାୟୀ ଦେବା, ଅନ୍ୟ କିଛି କାରଣ ନାହିଁ। ଯାହାଟା ଘଟିବ ସେଇଟାର ଦାୟୀ ହେଉଛି ପ୍ରଶାସନ। ଯାହା ଘଟୁ ତେଣିକି, ଭଲ ହଉ କି ମନ୍ଦ ହଉ, ଯାହା ହେବ ସେଥିପାଇଁ ପ୍ରଶାସନଙ୍କ ସ୍ତରରେ ସେମାନେ ଦାୟୀ ହେଇ ରହିବେ। ଆଉ ସେଇଟାକୁ ଆଜ୍ଞା ଯଦି କ'ଣ କରିବା ଆଜ୍ଞା, କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ କଲେ ସିଏ କ'ଣ ଶୁଣିବେ? ତେଣୁ ସରକାର ସେମିତି ନିଦାବିଷ୍ଣୁ ହେଇକି ରହିଛନ୍ତି, ରହିଥିବେ ମଧ୍ୟ। ସରକାର କ'ଣ ଜାଣିନାହାନ୍ତି ଯେ ପୂଜା ବଜାରରେ ଲୋକ ସମାଗମ ବଢ଼ିବ ବୋଲି? ତାହେଲେ ଏତିକି ବ୍ୟବସ୍ଥା କରୁନାହାନ୍ତି କ'ଣ ପାଇଁ?